ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 1 ସେଟ୍ର କୋଶ୍ଚିନ୍ ନମ୍ବର 4 ଦେଖିବା। ଏଇଠି ସେ କହିଛି, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। କିଛି ସେଟ୍ ଦେଇଛି ତାଲିକା ପଦ୍ଧତିରେ, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଲେଖିବା ବେଳକୁ ଆମେ ଗୋଟିଏ ଜିନିଷ ଧ୍ୟାନ ଦେବା, ଯେଉଁ ଉପାଦାନ ଗୁଡ଼ିକ ଦେଇଛି ସେମାନଙ୍କ ମଧ୍ୟରେ ଆମେ ସାଧାରଣ ଧର୍ମ କ'ଣ ତାକୁ ଆମେ ଖୋଜିବାକୁ ପଡ଼ିବ। ଯଦି ସେଇ ସାଧାରଣ ଧର୍ମକୁ ଆମେ ଜାଣିଦେଲେ, ତାହେଲେ ଆରାମରେ ସୂତ୍ର ପଦ୍ଧତିରେ ତାକୁ ଲେଖିପାରିବା। ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି? 1, 3, 5, 7, 9, 11, ଏହି ଉପାଦାନ ଗୁଡ଼ିକ ଅଛି। ଏମାନଙ୍କ ମଧ୍ୟରେ ସାଧାରଣ ଧର୍ମ ଆମେ ପ୍ରଥମେ ଖୋଜିବା। ଦେଖିବା କ'ଣ ସେମାନଙ୍କ ମଧ୍ୟରେ ସାଧାରଣ ଧର୍ମ ଅଛି। ସମସ୍ତେ ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା ଅଟନ୍ତି। ଠିକ ଅଛି, ଅଯୁଗ୍ମ ସଂଖ୍ୟା ଅଛନ୍ତି, ସେଇଟା ଗୋଟିଏ ଧର୍ମ। ପ୍ଲସ୍ ଆଉ କ'ଣ ଧର୍ମ ଅଛି? ସେମାନେ ସମସ୍ତେ ଧନାତ୍ମକ ସଂଖ୍ୟା ଅଟନ୍ତି। କାହିଁକି ନା ଅଯୁଗ୍ମ ସଂଖ୍ୟା କେବଳ ଯଦି କହିବା ଆମେ, ଋଣାତ୍ମକ ବି ଅଯୁଗ୍ମ ସଂଖ୍ୟା ଅଛନ୍ତି। ତେଣୁ ଏଇଠି ଆମେ କହିବା ଧନାତ୍ମକ ଅଯୁଗ୍ମ ସଂଖ୍ୟା, ସେ ସମସ୍ତେ ଧନାତ୍ମକ ଅଯୁଗ୍ମ ସଂଖ୍ୟା। କେବଳ ଧନାତ୍ମକ ଅଯୁଗ୍ମ ସଂଖ୍ୟା ଯଦି କହିବା ଆମେ, 11 ପରେ ବି କିଛି ଧନାତ୍ମକ ଅଯୁଗ୍ମ ସଂଖ୍ୟା ଅଛନ୍ତି, ଯେମିତି 13, 15, 17 ଏଗୁଡ଼ିକ ଆସିବ। ତେଣୁ ଆମକୁ 11 ମଧ୍ୟରେ ଥିବା ଧନାତ୍ମକ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ବୋଲି ଲେଖିବାକୁ ପଡ଼ିବ। ତାହେଲେ ତାକୁ ଆମେ କିଭଳି ଲେଖିବା? ଦେଖ, ଆମେ ଆରମ୍ଭ କରିବା ଏକ୍ସ ଏପରିକି ଏକ୍ସ ଏକ ଧନାତ୍ମକ ଅଯୁଗ୍ମ ସଂଖ୍ୟା। ଏତିକି ସରିଲା। ଧନାତ୍ମକ ଅଯୁଗ୍ମ ସଂଖ୍ୟା ଏତିକିରେ ଯଦି ଆମେ ଛାଡ଼ିଦେବା, ସେ କଣ ହଉଛି? 13, 15, 17 ଏଗୁଡ଼ିକ ମଧ୍ୟ ବୁଝେଇବ। ତେଣୁ ଆମେ କେବଳ ବୁଝିବାକୁ ପଡିବ, କେବଳ 11 ପର୍ଯ୍ୟନ୍ତ ହିଁ ବୁଝିବାକୁ ପଡିବ। ତେଣୁ ଏଇଠି ଆମେ ଲେଖିଦେବା ଏକ୍ସ ଲେସ୍ ଦେନ୍ 12, ଅର୍ଥାତ୍ 12 ଠାରୁ ଛୋଟ ଥିବା ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା। ଏଇଠି ଆମେ ବୁଝିପାରିଲୁ। ଠିକ ଅଛି, ଏଇଭଳିଆ ଆମେ 1 ନମ୍ବର କରିପାରିବା। ନେକ୍ସଟ କୋଶ୍ଚିନ୍କୁ ଯିବା। ସେ କଣ କହିଛି? A E I O U। ଏଇଠି ସେ କଣ ଦେଇଛି ନା କିଛି ଇଂରାଜୀ ଅକ୍ଷର ଦେଇଛି। ଇଂରାଜୀର ଅକ୍ଷର ତ ବହୁତ ଅଛି, ହେଲେ ସେ ସବୁ ଅକ୍ଷର କୁ ଛାଡି କେବଳ ଏଇ ପାଞ୍ଚଟା ଭିତରେ ଗୋଟିଏ ଧର୍ମ ଅଛି। କଣ? ଏମାନେ ହଉଛନ୍ତି ଇଂରାଜୀର ସ୍ୱର ବର୍ଣ୍ଣ। ଆମେ ଏଠି ଧର୍ମ ପାଇଗଲୁ କଣ? ଇଂରାଜୀ ବର୍ଣ୍ଣମାଳାର ଏମାନେ ହଉଛନ୍ତି ସ୍ୱର ବର୍ଣ୍ଣ। ଏକ୍ସ ଏପରିକି ଏକ୍ସ ଇଂରାଜୀ ବର୍ଣ୍ଣମାଳାର, ବର୍ଣ୍ଣମାଳା ଅର୍ଥ ଯାହା, ଅକ୍ଷର ଅର୍ଥ ତାହା, ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱର ବର୍ଣ୍ଣ। ଠିକ ଅଛି, ଏମାନଙ୍କ ମଧ୍ୟରେ କଣ ସାଧାରଣ ଧର୍ମ ପାଇଲୁ? ଏମାନେ ସମସ୍ତେ ଇଂରାଜୀ ବର୍ଣ୍ଣମାଳାରେ ଥିବା ସ୍ୱର ବର୍ଣ୍ଣର ଅକ୍ଷର ଅଟନ୍ତି। ଠିକ ଅଛି, ନେକ୍ସଟ ଥାର୍ଡ କୋଶ୍ଚିନ୍ କୁ ଯିବା ଆମେ। ଏଠି କଣ କହିଛି? -2, -1, 0, 1, 2। ଏଇଠି ଦେଖ, କିଛି ଋଣାତ୍ମକ ସଂଖ୍ୟା ଅଛି, କିଛି ଧନାତ୍ମକ ସଂଖ୍ୟା ଅଛି ଆଉ ଶୂନ ଅଛି। ହେଲେ ଏମାନଙ୍କ ଭିତରେ ସମ୍ପର୍କ କଣ ଆମେ ଦେଖିବା। ଆମେ ଏମିତି ଗୋଟିଏ ସଂଖ୍ୟା ସେଟ୍ କଥା ଚିନ୍ତା କରିବା, ଯୋଉଠି ଧନାତ୍ମକ ସଂଖ୍ୟା ରହିବେ, ଋଣାତ୍ମକ ସଂଖ୍ୟା ରହିବେ, ଶୂନ ମଧ୍ୟ ରହିବ। ସେମିତି ସେଟ୍ କଣ ନା ଏକ୍ସ ଏପରିକି X belongs to Z। Z ମାନେ କଣ? ଜେଡ୍ ହଉଛି ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ମାନେ କଣ ନା ଜେଡ୍ ମାନେ ଆମେ ଜାଣୁଛୁ ଯେତେ ସବୁ ମାଇନସ୍ ସଂଖ୍ୟା, ପ୍ଲସ୍ ସଂଖ୍ୟା, ପ୍ଲସ୍ ଶୂନ, ଆକୁ ଆମେ କହୁଛୁ ଜେଡ୍। ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଶୂନ, ଏ ସମସ୍ତଙ୍କୁ ନେଇ ଆମର ଜେଡ୍ ସେଟ୍ ଗଠିତ। ତେଣୁ ଆମେ ଜେଡ୍ ଲେଖିଲୁ ଏବଂ କେବଳ ଜେଡ୍ କହିଲେ ଆମର ସମସ୍ତ ଋଣାତ୍ମକ ସଂଖ୍ୟାକୁ ବୁଝିବ, ସମସ୍ତ ଧନାତ୍ମକ ସଂଖ୍ୟାକୁ ବୁଝିବ। ତେଣୁ ଆମେ କେବଳ -2ରୁ 2 ମଧ୍ୟରେ ଥିବା ଋଣାତ୍ମକ ଆଉ ଧନାତ୍ମକ ସଂଖ୍ୟା କହିବା। ତେଣୁ ଏଇଠି ଲେଖିପାରିବା -3 less than x less than 3 ଲେଖିପାରିବା, କିମ୍ବା ଏଇଟାକୁ ଆମେ ଆଉ ଗୋଟେ ପ୍ରକାର ଲେଖିପାରିବା, -2 less than is equal to x less than is equal to 2 ମଧ୍ୟ ଲେଖିପାରିବା। ୟାର ଅର୍ଥ କଣ ନା ଛୋଟ ହେଇପାରେ କିମ୍ବା ସମାନ ହେଇପାରେ, କିନ୍ତୁ ୟାର ଅର୍ଥ କଣ? କେବଳ ସାନ ହେଇପାରେ। ତେଣୁ ଯଦି ଆମେ -2 ଲେଖିବା, less than is equal to 2 ବୋଲି ଲେଖିବା, ଆଉ ଯଦି 3 ଲେଖିବା, -3, ତାହେଲେ କେବଳ ଲେସ୍ ଦେନ୍ ଚିହ୍ନ ଦେବା। ଠିକ ଅଛି।
ନେକ୍ସଟ ଦେଖିବା 4 ନମ୍ବର କୋଶ୍ଚିନ୍ କଣ ଦେଇଛି। ସେ ଦେଇଛି ଦେଖ, 2, 3, 5, 7, 11, 13, ଏଗୁଡ଼ିକ ଭିତରେ ଆମର କଣ ଧର୍ମ ରହୁଛି? ଦେଖ, ଏ ସମସ୍ତେ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ତେଣୁ ଆମେ ଲେଖିପାରିବା ଏକ୍ସ ଏପରିକି ଏକ୍ସ ଏକ ମୌଳିକ ସଂଖ୍ୟା। ଏବଂ କଣ ଲେଖିବା ନା 13 ପର୍ଯ୍ୟନ୍ତ ଅଛି, ଅର୍ଥାତ୍ ଆ ପରେ ଥିବା ମୌଳିକ ସଂଖ୍ୟା ଏଥିରେ ନାହିଁ। ତେଣୁ ଆମେ ଲେଖିପାରିବା x less than is equal to 13। 13 ହେଇପାରେ କିମ୍ବା 13 ଠାରୁ ସାନ ହେଇପାରେ। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ଦେଖ, 2, 4, 6, 8, 10, ଏମାନଙ୍କ ଭିତରେ କଣ ସମ୍ପର୍କ ଅଛି ଦେଖିବା। ଦେଖ, ଏମାନେ ସମସ୍ତେ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା ଆମେ ଜାଣିପାରୁଛୁ। ତେଣୁକରି ଆମେ ଲେଖିପାରିବା ଏକ୍ସ ଏପରିକି ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଏଇଠି ସେ 10 ପରେ ମଧ୍ୟ ଅନେକ ସଂଖ୍ୟା ଅଛି, ଯାହାକି ଡଟ୍ ଡଟ୍ ଦେଇଛି। ତେଣୁ ଏଇଠି ଆମେ କୌଣସି x less than is equal to ଏମିତି ଲିମିଟ ଦେବାକୁ ଦରକାର ନାହିଁ, ଏତିକି ଆମେ ଛାଡ଼ି ଦେଇପାରିବା। ଦେଖ, ଏଇ ଯୁଗ୍ମ ସଂଖ୍ୟା ସେଟ୍କୁ ଆମେ ଆଉ ଗୋଟେ ପ୍ରକାର ମଧ୍ୟ ଲେଖିପାରିବା। ଦେଖ, କଣ ଲେଖିପାରିବା ନା 2n such that n belongs to N। ୟାର ଅର୍ଥ କଣ? ଗୋଟିଏ ସଂଖ୍ୟା ତାକୁ ଆମେ ଦୁଇରେ ଗୁଣିବା, ଯୋଉ ସଂଖ୍ୟା କି ଆମ ଏନ୍ ସେଟ୍ ଭିତରେ ଅଛି। ଏଭଳି ମଧ୍ୟ ଆମେ ଲେଖିପାରିବା। ଦେଖ, 2n ଜାଗାରେ ଆମେ ଏନ୍ ସେଟ୍, ଏନ୍ ସେଟ୍ ମାନେ କଣ? ଆମେ ଗଣନ ସଂଖ୍ୟା ସେଟ୍ ଜାଣିଛୁ। ତେଣୁ ଏନ୍ ସେଟ୍ରେ କଣ କଣ ଅଛି? 1, 2, 3, 4 ଏଗୁଡ଼ିକ ଅଛି। ଆମେ 2 ସହିତ 1ରେ ଗୁଣିଲେ 2 ଆସିଲା, 2 ସହିତ ଆମେ 2ରେ ଗୁଣିଲେ 4 ଆସିଲା, 2 ସହିତ 3ରେ ଗୁଣିଲେ 6 ଆସିଲା। ଏଇ ଉପାଦାନ ଗୁଡ଼ିକ ଆସୁଛି, ଯାହାକି ଆମର ଏହି ସେଟ୍ରେ ଅଛି। ତେଣୁ ଆମେ ଏଇଭଳିଆ ଲେଖିପାରିବା କିମ୍ବା ଏଇଭଳିଆ ମଧ୍ୟ ଲେଖିପାରିବା। ନେକ୍ସଟ ଦେଖିବା 3, 6, 9, 12, 15, ଏଇଠି କଣ ଆମେ ଉପାଦାନ ଭିତରେ ସମ୍ପର୍କ ପାଉଛୁ? ଦେଖ, ଏଇଠି ଦୁଇର ଯେହେତୁ ଗୁଣନୀୟକ ଗୁଡ଼ିକ, ତାକୁ ଆମେ ସ୍ପେଶାଲ ନାଁ ଅଛି କଣ? ଯୁଗ୍ମ ସଂଖ୍ୟା। ତେଣୁକରି ଏଇଠି ଆମେ ଯୁଗ୍ମ ସଂଖ୍ୟା ବୋଲି ସେଇ ୱାର୍ଡଟାକୁ ୟୁଜ କରିଦେଲୁ। କିନ୍ତୁ ଏଇଠି ଯେହେତୁ ତିନିର ଗୁଣନୀୟକ ଗୁଡ଼ିକ ଏଇଗୁଡ଼ିକ ଦେଖ, 3 1 3, 3 ଦୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, ତିନିର ଗୁଣନୀୟକ ଗୁଡ଼ିକ, ଏମାନଙ୍କର ସ୍ପେଶାଲ କିଛି ନାଁ ନାହିଁ। ତେଣୁ ଏଇଟାକୁ ଆମେ ଏଇ ଆକାରରେ ଲେଖିବାକୁ ବାଧ୍ୟ। କିଭଳି ଲେଖିବା? 3n such that n belongs to N। ଏବଂ ଦେଖ, ଯେହେତୁ 15 ପର୍ଯ୍ୟନ୍ତ ଅଛି, 15 ପରେ ଆଉ ନାହିଁ, ତେଣୁ ଏଇଠି କଣ ଲେଖିବା? ଏନ୍ ଲେସ୍ ଦେନ୍ କଣ ହବ ନା 6 ହବ। 6 କାହିଁକି ଲେଖିଲି ଦେଖ, କାହିଁକି ଲେଖିଲି ନା ଦେଖ, ଏଇଠି 3, 4, 15 ପର୍ଯ୍ୟନ୍ତ ଅଛି। ଦେଖ, 3n, 3 into 5 ପକେଇଲେ ଆସିଲା 15, 3 ଇଣ୍ଟୁ 6 ଯଦି ପକେଇବା ଆସିଲା କେତେ? 18। 3 ଇଣ୍ଟୁ 6 ଯେହେତୁ ବା 18 ଯେହେତୁ ଏ ଭିତରେ ନାହିଁ, କେବଳ 3କୁ ଆମେ 5 ସହିତ ଗୁଣିଲା ପର୍ଯ୍ୟନ୍ତ ହିଁ ଏଇଠି ଅଛି, ତେଣୁ 6 ଠୁ ସାନ ବୋଲି ଲେଖିପାରିବା। କିମ୍ବା ଏଇଟାକୁ ଏମିତି ମଧ୍ୟ ଲେଖିପାରିବା, n less than is equal to 5, ଏଇଭଳିଆ ମଧ୍ୟ ଲେଖିପାରିବା। ଏମିତି ଲେଖିଲେ ହବ, ଏମିତି ମଧ୍ୟ ଲେଖିଲେ ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଠି ଦେଇଛି ଦେଖ, 5, 25, 125, 625। ଦେଖ, ଏମାନଙ୍କ ଭିତରେ ସମ୍ପର୍କ କଣ ଆମେ ଦେଖିବା। ଦେଖ, ଏଇଠି ଦେଇଛି 5, 25, 125, 625। କଣ ଦେଇଛି? 5, 25, 125, 625। 5 ମାନେ ଆମେ 5ର ଘାତ 1, ଏଇଟା 5ର ଘାତ 2 ମାନେ 5ର ସ୍କୋୟାର 25, 5ର ଘାତ 3 ଅର୍ଥାତ୍ 5ର କ୍ୟୁବ 125, 5ର ଘାତ 4 625। ଅର୍ଥାତ୍ ଏଇଭଳିଆ ଭାବରେ ଅଛି, 5ର ଘାତ 1, 2, 3, 4 ଆକାରରେ ଅଛି ଏଗୁଡ଼ିକ। ତେଣୁ ଏଇଠି ଆମେ କଣ ଲେଖିବା? 5 to the power n। ଏଇଠି ଯେମିତି 3ର ଗୁଣନୀୟକ ବା 3 ସହିତ 1 ଗୁଣିଲେ 3 ଆସିଲା, 3 ସହିତ 2 ଗୁଣିଲେ 6 ଆସିଲା, 3 ସହିତ 3 ଗୁଣିଲେ 9 ଆସିଲା, ତେଣୁକରି 3n ଲେଖିଲୁ। ସେମିତି ଏଇଟା 5ର ଘାତ 1 ନେଲେ 5 ଆସିଲା, 5ର ଘାତ 2 ନେଲେ 25 ଆସିଲା, 5ର ଘାତ 3 ନେଲେ 125 ଆସିଲା, 5ର ଘାତ 4 ନେଲେ 625 ଆସିଲା। ତେଣୁ 5ର ଘାତ ଏନ୍ ଏଇଠି ନେବା, such that n belongs to N ଲେଖିବା। ଏନ୍ ଅର୍ଥ ଏଇଟା ହଉଛି ଗଣନ ସଂଖ୍ୟା ସେଟ୍। ଆଉ କଣ? ଏନ୍ କେତେ ପର୍ଯ୍ୟନ୍ତ ଗଲା? 625 ମାନେ ଏନ୍ 5ର ଘାତ 4 ପର୍ଯ୍ୟନ୍ତ ହିଁ ଗଲା। 5ର ଘାତ 5 ବୋଲେ ଏଇଟା ଆମର ଏଇ ସେଟ୍ ଭିତରେ ନାହିଁ। ତେଣୁ ଏଇଠି ଲେଖିପାରିବା n less than is equal to 4 ଲେଖିଦେବା, ଅର୍ଥାତ୍ ଏନ୍ ର ମାନ 4 କିମ୍ବା 4 ଠାରୁ ସାନ ଲେଖିପାରିବା, କିମ୍ବା ଆମେ ଲେଖିପାରିବା n less than 5 ମଧ୍ୟ ଲେଖିପାରିବା, କିମ୍ବା n less than is equal to 4 ମଧ୍ୟ ଲେଖିପାରିବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? 8 ନମ୍ବର କଣ ରହିଛି? A B C D Z ପର୍ଯ୍ୟନ୍ତ ଅଛି।
ଏଇଠି ଆମେ ସହଜରେ ଜାଣିଦଉଛୁ ଏକ୍ସ ଏପରିକି ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଅକ୍ଷର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଠି କଣ ଦେଇଛି? 2, 4, 8, 16, 32। ଏଇଠି କଣ ଦେଇଛି ଦେଖ। 2ର ଘାତ 1 ହେଲେ 2, 2ର ଘାତ 2 ହେଲେ 4, 2ର ଘାତ 3 ହେଲେ 8, 2ର ଘାତ 4 ହେଲେ 16, 2ର ଘାତ 5 ହେଲେ 32। ଆହୁରି ଅନେକ ସଂଖ୍ୟା ଅଛି। ତେଣୁ ଏଇଠି ଲେଖିପାରିବା ଯେ ଏଇଠି ଯେମିତି ଆମେ ଲେଖିଲୁ 5ର ଘାତ ଏନ୍ ଲେଖିଲୁ, ଏଇଠି ଲେଖିବା 2ର ଘାତ ଏନ୍ ଏପରିକି ଏନ୍ ବିଲଙ୍ଗସ୍ ଟୁ ଏନ୍। ଏନ୍ ର ଘାତରେ ଆମେ ଏନ୍ ସେଟ୍ ର ଯେକୌଣସି ଗୋଟେ ଉପାଦାନ ପକେଇବା, 1, 2, 3, 4 ଏମିତି। ଏହାର ଲିମିଟ ଯେହେତୁ ନାହିଁ, ଏତିକିରେ ଆମେ ଛାଡ଼ିଦେବା। କଣ ଆସିଲା? 2 to the power n such that n belongs to N। ବାସ୍, ଏତିକି ଆସିଲା ଆମର। ଠିକ ଅଛି, ଏଇଭଳି ଭାବରେ ଆମେ ଗୋଟିଏ ସେଟ୍କୁ ତାଲିକା ପଦ୍ଧତିରେ ଦେଇଥିଲେ, ଆମେ ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଲେଖିବା ପାଇଁ ଆମେ ଗୋଟିଏ ଜିନିଷ ଧ୍ୟାନ ଦେବା। କଣ? ସେଟ୍ରେ ଥିବା ଉପାଦାନ ମାନଙ୍କ ମଧ୍ୟରେ ରିଲେସନ କଣ ଅଛି, ସେମାନଙ୍କ ଭିତରେ ସାଧାରଣ ଧର୍ମ କଣ ଅଛି, ସେତିକି ଆମେ ଦେଖିବା। ସୂତ୍ର ପଦ୍ଧତିରେ ଲେଖି ସାରିଲା ପରେ ବି ଆମେ କଣ କରିବା? ତାକୁ ପରୀକ୍ଷା କରିବା, ଆମେ ଯାହା ଲେଖିଛୁ ଠିକ ଲେଖିଛୁ ନା ନାହିଁ। ଯାହା ଲେଖିଛୁ ସେଇ କଣ୍ଡିସନରେ ଏଇ ସେଟ୍ର ଉପାଦାନ ବ୍ୟତୀତ ଆଉ କଣ ସେଟ୍, ଆଉ କଣ ଉପାଦାନ ଆସୁଛି କି ନାହିଁ, ସେଇଟା ଆମେ ଦେଖିବା। ଠିକ ଅଛି, ଏତିକି ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 4। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।